ସରିଲା ମା ଦୁର୍ଗାଙ୍କର ପୂଜା, ଆଜି ବିଦାୟ ବେଳା। ଧରାପୃଷ୍ଠରୁ ଆଜି ମେଲାଣି ନେବେ ମା। ଏଥିପାଇଁ ଟ୍ୱିନ୍ ସିଟିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସରିଲା ମା ଦୁର୍ଗାଙ୍କର ପୂଜା, ଆଜି ଭସାଣ। ମାଙ୍କୁ ବିଦାୟ ଦେବାର ସମୟ। ମାଙ୍କୁ ମେଲାଣି ପାଇଁ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କର ମେଲାଣି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ଆଦି ତିନିଟି ସ୍ଥାନରେ ହେଉଥିବା ଭସାଣ ଉତ୍ସବ ପାଇଁ 30 ପ୍ଲାଟୁନ୍ ପୁଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। ସେଭଳି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଓ ଦୟା ନଦୀରେ ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀ କରାଯାଇଛି। ଶହୀଦନଗରରୁ 18ଟି ମେଢ଼ ବାହାରିବାକୁ ଥିବାବେଳେ ନୟାପଲ୍ଲୀରୁ ବାହାରିବେ 15ଟି ମେଢ଼। ସେହିପରି ଉତ୍ତର ଭୁବନେଶ୍ୱରରୁ ବାହାରିବେ 21ଟି ମେଢ଼। ଭସାଣ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣା କରାଯାଇଛି। ବାଣୀବିହାରରୁ ଜନପଥ ରାସ୍ତାରେ ଗାଡ଼ି ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଜୟଦେବ ବିହାରରୁ ସିଆର୍ପି ଓ ଡମଣାରୁ କଳିଙ୍ଗ ହସ୍ପିଟାଲ ରାସ୍ତାରେ ଗାଡ଼ି ଚଳାଚଳ ଉପରେ ଟ୍ରାଫିକ୍ କଟକଣା କରାଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ବିସର୍ଜନ ପାଇଁ କୁଆଖାଇ ନଦୀରେ, ସେଠି ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ଅସ୍ଥାୟୀ ବ୍ୟବସ୍ଥା କରାଯାଉଛି ବିସର୍ଜନ ପାଇଁ, ଯେମିତି ଜଳ ପ୍ରଦୂଷିତ ନ ହେବ, ତ ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି ବିସର୍ଜନ ଲାଗି? ତ କୁଆଖାଇ ନଦୀରେ ଏବଂ ଦୟା ନଦୀ ଦୁଇଟି ଯାକ ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ଯେଉଁଠିକି ବିସର୍ଜନ କରାଯିବ। କାରଣ ମୁଖ୍ୟ ନଦୀରେ ବିସର୍ଜନ ଦ୍ୱାରା ଜଳ ପ୍ରଦୂଷଣ ହେଉଥିଲା, ସେଥିପାଇଁ କୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେମିତି ପ୍ରଦୂଷଣ ନ ହେବ ନଦୀର ପାଣି, ସେଥିପାଇଁ ଅସ୍ଥାୟୀ ପୋଖରୀ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ପୋଖରୀରେ ବିସର୍ଜନ କରାଯାଉଛି। ତ କୁଆଖାଇ ନଦୀ, ଦୟା ନଦୀ ଦୁଇଟି ଯାକ ନଦୀରେ ଭୁବନେଶ୍ୱରର ସମସ୍ତ ମୂର୍ତ୍ତି ଗୁଡ଼ିକୁ ବିସର୍ଜନ କରାଯିବ। କୁଆଖାଇ ନଦୀ ନିକଟରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ବିସର୍ଜନ ସ୍ଥଳର ଚିତ୍ର ବର୍ତ୍ତମାନ କ'ଣ, ବିସର୍ଜନ ପାଇଁ କ'ଣ ବ୍ୟବସ୍ଥା ସେଠି କରାଯାଇଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତ୍ୟେକ ଆରମ୍ଭର ଗୋଟେ ଶେଷ ରହିଥାଏ, ଗୋଟେ ପ୍ରତ୍ୟେକ ପୂଜାର ଶେଷରେ ଗୋଟେ ମେଲାଣି ରହିଥାଏ। ଆଜି ହେଉଛି ମାଙ୍କ ମେଲାଣିର ସମୟ। ନିଶ୍ଚିତ ଭାବରେ ଯେତେବେଳେ ବର୍ଷ ସାରା ଅପେକ୍ଷା କରିଥିଲେ ଯେ ଲୋକମାନେ କେତେବେଳେ ସେ ପୂଜା ଆସିବ, ସେମାନେ ମାଙ୍କୁ ଆରାଧନା କରିବେ, ନିଜ ଘରକୁ ଡାକିବେ, ପୂଜା କରିବେ, ଏବେ ହେଉଛି ସେଇ ମେଲାଣିର ସମୟ। ଆଉ ମେଲାଣିର ସମୟଟା ନିଶ୍ଚିତ ଭାବରେ ଗୋଟେ ବିଦାୟର ସମୟ, ସବୁବେଳେ ଗୋଟେ ଦୁଃଖଦ ସମୟ। ତେଣୁକରି ସେଇ ଦୁଃଖଦ ସମୟକୁ ତାକୁ ସମସ୍ତେ କେହି ଦେଖୁଛନ୍ତି କେମିତି ଭାବରେ ମାଙ୍କୁ ସମସ୍ତେ ମେଲାଣି ଦେଉଛି। ଆଉ ଏଇ ଯେଉଁ ମେଲାଣି ଦେଉଛନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ପୂର୍ବରୁ ଆମେ ଗତକାଲି ଆମେ ଦେଖାଉଥିଲୁ ଆପଣମାନଙ୍କୁ କେମିତି ଭାବରେ ପ୍ରଶାସନ ପକ୍ଷରୁ ଯେଉଁ ତିନୋଟି ସ୍ଥାନ କରାଯାଇଛି, ସେଇ ତିନୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ମାନ କରାଯାଇଛି ଏବଂ ଅସ୍ଥାୟୀ ପୋଖରୀ ମାନଙ୍କରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସେଇଗୁଡ଼ିକ ଯେଉଁ ମୂର୍ତ୍ତି ଗୁଡ଼ିକ ଆସିବ, ସେଇ ମୂର୍ତ୍ତି ଗୁଡ଼ିକ ବିସର୍ଜନ କରାଯିବ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ରହିଛୁ କୁଆଖାଇ ନଦୀ ପଠାରେ, ଯେଉଁ ଭଳିଆ ବ୍ୟବସ୍ଥା କରାଯାଇଛି, ପାଖାପାଖି 8 ଗୋଟି ମେଢ଼ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବିସର୍ଜିତ ହୋଇସାରିଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ଉପସ୍ଥିତ ଅଛୁ, ଆଉ ଗୋଟିଏ ମେଢ଼ ବର୍ତ୍ତମାନ ମଧ୍ୟ ସେଠି ବିସର୍ଜିତ ହେବ। ଆସନ୍ତୁ, ଯେଉଁ ମେଢ଼ ବିସର୍ଜନ କରିବାକୁ ଯେଉଁମାନେ ଆସିଛନ୍ତି, ଯେଉଁ କମିଟିର ମେମ୍ବରମାନେ ଆସିଛନ୍ତି, ଯେଉଁ ମାଆମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଯେତେବେଳେ ଆବାହନ କରାଯାଉଥିଲା ସେତେବେଳେ ସେମାନେ କେମିତି ଭାବରେ ଖୁସି ଥିଲେ, ଆଜି ହେଉଛି ବିଦାୟର ସମୟ, ସେମାନେ କେତେ ଦୁଃଖିତ ଅଛନ୍ତି। ନିଶ୍ଚିତ ଭାବେ ସବୁ ବିଦାୟ ଟିକେ ଦୁଃଖ ଦେଇଥାଏ। ଆଜି ମାଙ୍କ ମେଲାଣି ଦେଉଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି, ଏହା କେମିତି ଭାବରେ ଦୁଃଖିତ କରୁଛି ଆପଣଙ୍କୁ? ପୁଣି ଥରେ ଆଉ ଗୋଟିଏ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ମାଙ୍କୁ ଆରାଧନା କରିବା ପାଇଁ।
ମୋ ମା ବାପା ଘରେ ଆସୁଛି, ବହୁତ ଆନନ୍ଦ ଖୁସି ଲାଗୁଛି। ଆଉ ଯେତେବେଳେ ମା 5ଟା ଦିନ ଆମର କେମିତି ମାନେ କାଟି ଯାଉଛି ଆମେ ଜାଣିପାରୁନି। ଆଉ ଆଜି ବିଦାୟ ହେଉଛି, ବହୁତ କଷ୍ଟ ଲାଗୁଛି। ଝିଅ ଯେମିତି ବାପା ଘରରୁ ଯାଏ, ସେମିତି ମା ଯାଉଛି, ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେତେବେଳେ ଝିଅ ତାର ବାପ ଘରୁ ବିଦାୟ ନିଏ ଯେତିକି ଦୁଃଖ ଲାଗେ, ଆଜି ମାଙ୍କୁ ମେଲାଣି ଦେଉଛନ୍ତି ଠିକ୍ ସେତିକି ଦୁଃଖ ଲାଗୁଛି। ଆପଣ ମଧ୍ୟ କ'ଣ ସେଇ ଦୁଃଖରେ ମ୍ରିୟମାଣ ହେଇଛନ୍ତି? କାହିଁକିନା ମାଆକୁ ମେଲାଣି ଦେଉଛନ୍ତି, ଆପଣ ମଧ୍ୟ କଳସ ମୁଣ୍ଡେଇଛନ୍ତି, ଆପଣ ମଧ୍ୟ ସିନ୍ଦୁର ଖେଳିକି ଆସିଛନ୍ତି। କେମିତି ଲାଗୁଛି ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି ଆପଣ? କାହିଁକି ପୁଣି ଥରେ ମାଆଙ୍କୁ ଆବାହନ କରିବାକୁ ଆଉ ଗୋଟିଏ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ?
ଦୁଃଖ ତ ନିଶ୍ଚିତ, ବହୁତ ଦୁଃଖ ହେଉଛି, କିନ୍ତୁ ଏଇଟା ବି ଭଲ ଲାଗୁଛି କି ଆଉ ଥରେ ମା ପୁଣି ଆସିବେ, ସେଇ ଅପେକ୍ଷାରେ ଆମେ ରହିବୁ, ଖୁସିରେ ରହିବୁ ସେଇଟା।
ନିଶ୍ଚିତ ଭାବରେ ଗୋଟିଏ ବର୍ଷର ପ୍ରତୀକ୍ଷା ପରେ ମାଙ୍କୁ ଆବାହନ କରାଯାଇଥିଲା, କିନ୍ତୁ ଆଜି ହେଉଛି ସେଇ ସମୟ, ମାଙ୍କୁ ମେଲାଣି ଦେବାର ସମୟ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ସମୟ, ସମସ୍ତଙ୍କ ମନରେ ଗୋଟେ ଦୁଃଖ ଦେଉଛି। ମାଙ୍କୁ ଆପଣ ଝିଅ ଭାବରେ ବରଣ କରିଥିଲେ, ଯେଉଁଠିକି ଆପଣଙ୍କ ପାରମ୍ପରିକ ପ୍ରଥା ରହିଛି, ଆପଣଙ୍କ ବାପ ଘରକୁ ଆସିଥିଲେ, ଦୀର୍ଘ 9 ଦିନ କାଳ ଆପଣଙ୍କ ଘରେ ରହିଲେ, କିନ୍ତୁ ବର୍ତ୍ତମାନ ଆପଣ ତାଙ୍କୁ ମେଲାଣି ଦେଉଛନ୍ତି। କେମିତି ଲାଗୁଛି? କ'ଣ ମନ ଭିତରେ ଦୁଃଖ ଆସୁଛି?
বাংলায় বলছি, আমরা এই পূজাতে আসি, পুজো করি কলকাতা থেকে, আমাদের খুব আনন্দ হয় এই পুজোতে, সবাই মিলে আনন্দ করি, মানে খুব ভালো লাগে। মাকে আজকে দশমী বিজয়া দিতে এসেছি।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଦୁଃଖ ଦଉଛି ଏଇ ମାଙ୍କ ମେଲାଣି, ଆପଣଙ୍କୁ ମଧ୍ୟ ଦୁଃଖ ଦଉଛି?
হ্যাঁ, ওই দুর্গা পুজো উপলক্ষে এসেছি, পুজো বাড়ি, পুজো মণ্ডল সবে।
ଶୁଣୁଥିଲେ କେମିତି ଭାବରେ ନିଶ୍ଚିତ ଭାବରେ ଏଇ ଯୋଉ ପୂଜା ଆପଣ ଦେଖୁଛନ୍ତି, ଗୋଟେ ନିଆରା ପୂଜା। ଏଇ ଯୋଉ ବେଙ୍ଗଲୀ ରୀତିନୀତି ଅନୁସାରେ ସେମାନେ ପୂଜା କରୁଥିଲେ, ସେମାନେ ମାଙ୍କୁ ନିଜର ଝିଅ ହିସାବରେ ବରଣ କରିଥାନ୍ତି। 9 ଦିନ କାଳ ସେମାନେ ରଖିଥାନ୍ତି ନିଜ ଘରେ, ସତେ ଯେମିତି ତାଙ୍କର ଝିଅ ତାଙ୍କର ବାପ ଘରକୁ ଆସିଛି। ବାପ ଘରେ ଆସିଲା ସମୟରେ ଯେଉଁଭଳି ଭାବରେ ଗୋଟେ ଝିଅକୁ ସମ୍ମାନ ଦିଆଯାଇଥାଏ, କାହିଁକି ସମସ୍ତେ ଜାଣିଛନ୍ତି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟତେ ତତ୍ର ଦେବତା। ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ଯେଉଁଠି ନାରୀକୁ ପୂଜନ କରାଯାଏ, ସେଇଠାରେ ହିଁ ଭଗବାନ ବାସ କରନ୍ତି। ପ୍ରକୃତରେ ଇଏ ହେଉଛି ସେଇ ଉତ୍କଳୀୟ କ୍ଷେତ୍ର, ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ନାରୀଙ୍କୁ ପୂଜନ କରାଯାଏ। ତାରି ପ୍ରତୀକାତ୍ମକ ଭାବରେ ସେମାନେ ଏଇ ଦୁର୍ଗାଙ୍କୁ ଆବାହନ କରିଥିଲେ, ଦୁର୍ଗାଙ୍କୁ ପୂଜା କରିଥିଲେ। ଆଜି ହେଉଛି ମେଲାଣିର ସମୟ, ସେମାନେ ମେଲାଣି କରିଛନ୍ତି। ଆଉ ଦେଖୁଥିବେ କିଭଳି ଭାବରେ ନିଶ୍ଚିତ ଭାବରେ ଏଇ ଯେଉଁ ମେଲାଣି ସମୟରେ ଯେଭଳି କୌଣସି ଭାବରେ ଅଘଟଣ ନ ଘଟେ, କୌଣସି ପ୍ରକାର ଅଘଟଣ ନ ଘଟେ କିମ୍ବା କୌଣସି ପ୍ରକାର ଦୁର୍ଘଟଣା ନ ଘଟେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଏମସି ପକ୍ଷରୁ ଏଠି ଅସ୍ଥାୟୀ ପୋଖରୀ ମାନ କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ କିଭଳି ଭାବରେ ଯେଉଁ କ୍ରେନ୍ ଗୁଡ଼ିକ ରହିଛି, ଭସାଣି ସମୟରେ ସେଗୁଡ଼ିକୁ ମୂର୍ତ୍ତିରେ ବିସର୍ଜନ କରିବା ପାଇଁ ଶକ୍ତିଶାଳୀ ବ୍ୟବହାର କରାଯାଏ। ଦେଖୁଥିବେ ନିଶ୍ଚିତ ଭାବରେ କୌଣସି ଅଘଟଣ ଯେମିତି ନ ଘଟେ, କୌଣସି ଦୁର୍ଘଟଣା ଯେମିତି ନ ଘଟେ, ତା ପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କରାଯାଇଛି, ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି, ସୁରକ୍ଷା କର୍ମୀମାନେ ନିୟୋଜିତ ଅଛନ୍ତି କୌଣସି ଲୋକ ଯଦି ବୁଡ଼ିଯାଏ ତାର ଉଦ୍ଧାର କାର୍ଯ୍ୟ ପାଇଁ।
ମାନସ, ସବୁ ପ୍ରକାର ବ୍ୟବସ୍ଥା ଯେଉଁ କଥା ଆପଣ ବର୍ଣ୍ଣନା କରୁଥିଲେ, ତ କେତେବେଳେ ସବୁ ଯେଉଁ ମେଢ଼ ଗୁଡ଼ିକ ଆସି ପହଞ୍ଚିବା ଆରମ୍ଭ କରିବ? କାରଣ ସେମାନେ ତିନିଟି ସ୍ଥାନରୁ ମେଢ଼ ଗୁଡ଼ିକ ସାଧାରଣତଃ ଆସିବ। କେଉଁ କେଉଁ ଅଞ୍ଚଳରୁ କୁଆଖାଇ ନଦୀକୁ ଆସିବ ବିସର୍ଜନ ହେବା ପାଇଁ ମେଢ଼ ଗୁଡ଼ିକ?
ନିଶ୍ଚିତ ଭାବରେ ଦେଖନ୍ତୁ, କୁଆଖାଇ ଯେଉଁ ନଦୀ ପଠାକୁ ଶହୀଦ ନଗରରୁ ଏବଂ ନୟାପଲ୍ଲୀରୁ ଏବଂ ଯେଉଁ ରହିଛି ପଡ଼ିଆ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଏଠିକି ମେଢ଼ଗୁଡ଼ିକ ଭସାଣି ପାଇଁ ଆସିଥାଏ। କିନ୍ତୁ ଯେଉଁମାନେ ସବୁ ଭସାଣିରେ ସାମିଲ ହେଇଛନ୍ତି, ଯେଉଁ ଭସାଣି ମହୋତ୍ସବରେ ସାମିଲ ହେଇଛନ୍ତି, ସେମାନଙ୍କର ପ୍ରାୟ ସନ୍ଧ୍ୟା ସମୟରେ ଭସାଣି ଆରମ୍ଭ ହେବ, 4:30 ଠାରୁ ସମୟ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭସାଣ ସମାରୋହରେ ଯେଉଁମାନେ ସବୁ ସାମିଲ ହୋଇନାହାନ୍ତି, ସେଇମାନେ ଏଥିରେ ଆସିଛନ୍ତି, ଏଠାକୁ ଆସିଛନ୍ତି, ସେମାନେ ଏଇଠି ଭସାଣି କରୁଛନ୍ତି। ପାଖାପାଖି ଭୁବନେଶ୍ୱରର 8 ଗୋଟି ମେଢ଼ ଏଠି ଭସାଣ ବର୍ତ୍ତମାନ ହେଇସାରିଛି, ବିସର୍ଜିତ ହେଇସାରିଛି। ଏ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ବିସର୍ଜନ ପୁଷ୍କରିଣୀ କରାଯାଇଛି, ସେଠି ପାଖାପାଖି ଆପଣମାନେ ଦେଖୁଥିବେ 8 ଗୋଟି ମେଢ଼ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ବିସର୍ଜିତ ହେଇସାରିଛି। ବିସର୍ଜନ ପାଇଁ କେମିତି ଭାବରେ ଶାନ୍ତି ଶୃଙ୍ଖଳାର ହେବ, କେମିତି ଭାବରେ ଅଘଟଣ କିମ୍ବା କୌଣସି ଦୁର୍ଘଟଣା ନ ଘଟେ, ତା ପାଇଁ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି କରାଯାଇଛି। ଏଠି ମାନେ ବିଭିନ୍ନ ପ୍ରକାରର ବର୍ଗର ଲୋକମାନେ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ସାହାଯ୍ୟ କରିବେ। କୌଣସି ଯଦି ଧର ଅଘଟଣ ଘଟେ, କୌଣସି ପିଲା ବୁଡ଼ି ଯାଆନ୍ତି କିମ୍ବା କୌଣସି ବିସର୍ଜନ ସମୟରେ କୌଣସି ଲୋକ ବୁଡ଼ି ଯାଆନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଏଠି ଗୋଟେ ଇଏ କରାଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଗୋଟେ ପ୍ରଦୂଷଣ କଥା ଉଠେ, ପରିବେଶ ପ୍ରଦୂଷଣ କଥା ଉଠେ, ଯେତେବେଳେ ମୂର୍ତ୍ତି ବିସର୍ଜନ ହୁଏ ସେତେବେଳେ ଗୋଟେ ପରିବେଶ ପ୍ରଦୂଷଣର କଥା ଉଠିଥାଏ। ତେଣୁକରି କେମିତି ଭାବରେ ଏଠି ଜଳ ପ୍ରଦୂଷଣ ନ ହେବ, ବାୟୁ ପ୍ରଦୂଷଣ ନ ହେବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ତାରପୋଲିନ ଘେରା ବିସର୍ଜନ ପୁଷ୍କରିଣୀ ମଧ୍ୟ କରାଯାଇଛି, ଯାହାଫଳରେ ଏଇ ପୁଷ୍କରିଣୀ ମଧ୍ୟରେ ସମସ୍ତେ ତାଙ୍କର ମୂର୍ତ୍ତି ଗୁଡ଼ିକ ବିସର୍ଜନ କରିବେ। ବିସର୍ଜନ ହେଇସାରିଲା, ମୂର୍ତ୍ତି ଗୁଡ଼ିକ ବିସର୍ଜିତ ହେଇସାରିବା ପରେ ଏଇ ଯେଉଁ ଗୁଡ଼ିକ ରହିଲା, ଯେଉଁ ଅଂଶ ଗୁଡ଼ିକ ରହିଲା, ନଡ଼ା ରହିଲା, କୁଟା ରହିଲା ବା ଫୁଲ ଗୁଡ଼ିକ ରହିଲା, ସେଗୁଡ଼ିକୁ ଛାଣିକି ସେମାନେ ବାହାରକୁ ନେଇଯିବେ। ଏବଂ ଏଇ ନଦୀ ଜଳରେ ଯେମିତି ଭାବରେ ଏଇ ଯେଉଁ ବିସର୍ଜିତ ଜଳ ବା ଏଇ ଯେଉଁ ଅଂଶବିଶେଷ ଗୁଡ଼ିକ ନ ମିଶେ, ତା ପାଇଁ ମଧ୍ୟ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ବଡ଼ ବଡ଼ ବାଲିର ସ୍ତୂପମାନ କରାଯାଇଛି, ଯେମିତି ଏହି ପାଣି ନଦୀ ପାଣି ସହିତ ନ ମିଶେ, ନଦୀ ପାଣି କୌଣସି ଭାବରେ ଯେମିତି ଭାବରେ ଯେ ଅଶୁଦ୍ଧ ନ ହୁଏ, ଯେମିତି ଭାବରେ ପ୍ରଦୂଷିତ ନ ହୁଏ। ତେଣୁ ସେମିତି ଗୋଟେ ବାଲିର ହିଡ଼ ମଧ୍ୟ କରାଯାଇଛି, ଏ ପାଣିକୁ ଯେମିତି ନ ଆସେ, ଏ ପାଣି ସହିତ ଯେମିତି ଭାବରେ ନ ମିଶେ।
ଓକେ,
ଅନବରତ ଭାବରେ ଏହି କାର୍ଯ୍ୟ ଜାରି ରହିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର ଆମ ପ୍ରତିନିଧି କୁଆଖାଇ ନଦୀରେ ଯେଉଁ ଅସ୍ଥାୟୀ ବିସର୍ଜନ ପାଇଁ ପୋଖରୀ କରାଯାଇଛି ସେ ନିକଟରୁ ସୂଚନା ଦେଉଥିଲେ, ଦେଖାଉଥିଲେ କିଭଳି ଭାବରେ ବ୍ୟବସ୍ଥା କରିଛି ପ୍ରଶାସନ, ଯେମିତି କୁଆଖାଇର ଜଳ ପ୍ରଦୂଷଣ ନ ହେବ ସେଥିପାଇଁ ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଏବେଠାରୁ ବିସର୍ଜନ ଆରମ୍ଭ ହୋଇଗଲାଣି ଏବଂ ବିଭିନ୍ନ ଅଞ୍ଚଳରୁ ଆଜି ସନ୍ଧ୍ୟା ପରେ ରାତିରେ ବିସର୍ଜନ ପାଇଁ ମେଢ଼ଗୁଡ଼ିକ ଆସି ସେଠାରେ ପହଞ୍ଚିବ ଏବଂ ସେଗୁଡ଼ିକୁ ବିସର୍ଜନ କରାଯିବ ଏ ଅସ୍ଥାୟୀ ପୋଖରୀରେ।